ଏ ଲୁହ ଆଜି ପ୍ରମାଣ କରିଦେଉଛି ତମେ ମହାନ। I am so proud of you.
Proud ନୁହଁ, ପ୍ରାଉଡ ଅଫ୍ you.
ହଁ, ଏଠି ଏମିତି ମନ ଦୁଃଖ କରି ଛିଡ଼ା ହୁଅନି, ଆସ ବସ ଏଠି, ନିଅ ପାଣି ପିଇଦିଅ।
ମୁଁ ସତ କହୁଛି ସୁନୟନା, ମୁଁ ନିଜେ ବି ଜାଣିନଥିଲି ଡ୍ୟାଡଙ୍କ ପ୍ରତି ମୋ ମନରେ ରାଗ ଛଡ଼ା ଏତେ ଭଲ ପାଇବା ଅଛି ବୋଲି। ଆଜି ତାଙ୍କୁ ଦେଖିଲା ପରେ ତାଙ୍କୁ ହରେଇ ଦେବାର ଭାବନା ମୋ ମନ ଭିତରକୁ ଆସିଲା। ସେତେବେଳେ ମୋତେ ଲାଗିଲା ମୁଁ ଡ୍ୟାଡକୁ ବହୁତ ଭଲ ପାଉଛି, ଆଉ ତାଙ୍କ ବିନା ଏ ଦୁନିଆ ପୁରା ଅନ୍ଧାର। ତାଙ୍କ ରାଗ, ତାଙ୍କ ଅପମାନ, ସବୁକିଛି ଆଜି ଭଲ ପାଇବାରେ ପରିଣତ ହେଇଯାଇଛି। ମୁଁ ଆଜି ବୁଝିପାରୁଛି ସୁନୟନା, ମୁଁ ଆଜି ସବୁ ବୁଝିପାରୁଛି। ଆଜି ଯଦି ତମେ ନଥାନ୍ତ ନା, ତାହେଲେ ମୁଁ ମୋ ଡ୍ୟାଡକୁ ଆଉ କେବେ ବି ପାଇନଥାନ୍ତି।
ତମକୁ ଦେଖି ମତେ ଆଜି ବହୁତ ଖୁସି ଲାଗୁଛି ବିବେକ ବାବୁ। ତମେ ଟିକେ ହସି ଦିଅ ନା। ମୁଁ ଯାହା ଚାହୁଁଥିଲି ଆଜି ପାଇଗଲି। ଡାଡିଙ୍କୁ ମୁଁ କହିପାରିବି ତମେ ତାଙ୍କୁ କେତେ ଭଲ ପାଅ।
ଓ ଗଡ୍, ଅଫିସରୁ ଫୋନ୍ ଆସିଛି। ଏସବୁ ଘଟଣା ଭିତରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି। Hello,
Mister Vivek Choudhury, ଆପଣଙ୍କୁ ଇନଫର୍ମ କରିବା ପାଇଁ କଲ୍ କରିଛି।
yes,
ଆପଣ ଯଦି ଆପଣଙ୍କ ୱାଇଫ୍ ମିସେସ୍ ସୁନୟନା ଚୌଧୁରୀଙ୍କ ସହିତ 15 ମିନିଟ୍ ଭିତରେ ଆସି ଅଫିସରେ ପହଞ୍ଚନ୍ତି, ବସ୍ଙ୍କ ପରମିସନ୍ ଅଛି, ଇଣ୍ଟରଭ୍ୟୁ ପାଇଁ ଆଲାଉ କରାଯିବ।
What? Only 15 minutes ଭିତରେ?
ୟେସ୍।
କିନ୍ତୁ ଏତେ କମ୍ ଟାଇମ୍ରେ?
ହ୍ୟାଲୋ,
Yes ma'am.
ହଁ ଆମେ ଆସିକି ପହଞ୍ଚୁଛୁ।
ଓକେ.
ଆରେ ସୁନୟନା, ତମେ କ'ଣ ପାଗିଳି ହେଇଯାଇଛ ନା କ'ଣ? ଆରେ ଏତେ ସବୁ ଟେନସନ୍ ଭିତରେ ତମେ ଇଣ୍ଟରଭ୍ୟୁ କେମିତି ଦବ?
ମୁଁ ପାରିବି ବିବେକ ବାବୁ, ପ୍ଲିଜ୍ ବିବେକ ବାବୁ, ତମେ ମୋ ଉପରେ ଭରସା ରଖ।
ସୁନୟନା ତମେ
ଆଜି ଯେତେବେଳେ ମୁଁ ଡାଡିଙ୍କ ଅଫିସରେ ବନ୍ଦ ହେଇକି ଥିଲି, ଭାବିନଥିଲି ବଞ୍ଚିକି ଫେରିବି ବୋଲି। ହେଲେ ତମେ ଠିକ୍ ସମୟରେ ଆସି ପହଞ୍ଚି ଡାଡିଙ୍କୁ ଆଉ ମୋତେ ବଞ୍ଚେଇ ଦେଲ। କାଲି ଯେତେବେଳେ ମୁଁ ପାଣିରେ ବୁଡ଼ିକି ଥିଲି, ମୁଁ ଭାବିନଥିଲି ଆଉ ବଞ୍ଚିକି ଘରକୁ ଫେରିବି ବୋଲି। ହେଲେ ତମେ ସେଠି ବି ପହଞ୍ଚି ମୋ ଜୀବନ ରକ୍ଷା କଲ। ମୋତେ ଲାଗୁଛି ଏସବୁ ଭଗବାନଙ୍କର ଗୋଟେ ଗୋଟେ ପରୀକ୍ଷା। ସେ ଚାହୁଁଛନ୍ତି ଆମେ ଦୁହେଁ ଏକାଠି ରହିଲେ ଯେତେ ବଡ଼ ବିପଦ ଆସିଲେ ବି ଆମେ ତାକୁ ସାମ୍ନା କରିପାରିବା। ପ୍ଲିଜ୍ ବିବେକ ବାବୁ, ଆଉ ଲେଟ୍ କରନି। ଆମ ପାଖରେ ସମୟ ବହୁତ କମ୍। ଆମେ ଆମର ଚେଷ୍ଟା କରିବା ବେଷ୍ଟ ଦେବା ପାଇଁ, ତାପରେ ଯାହା ହବ ଭୋଳା ବାବା ବୁଝିବେ।
ସୁନୟନା, ମୁଁ ଗୋଟେ କଥା ବୁଝିପାରୁନି, ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତମେ କେମିତି ନିଜକୁ ମ୍ୟାନେଜ କରିପାରୁଛ? ତମକୁ ମାନିବାକୁ ପଡ଼ିବ ସୁନୟନା, you are great. ତମ ତ୍ୟାଗ ଆଉ ତମ ଭଲ ପାଇବାକୁ ବୁଝି ସାରିଲା ପରେ ତମ ପ୍ରେମରେ ମୁଁ ଧୀରେ ଧୀରେ ଦିୱାନା ହେଇଯାଉଛି। I love you Sunaina, I love you more and more.
ଏବେ ଯିବା, ଜଲ୍ଦି ଆସ।
ସୁନୟନା ମୋତେ I love you କହିବା ପାଇଁ ଲାଜ କରୁଛନ୍ତି ନା ମୋ ଭଲ ପାଇବାର ପରୀକ୍ଷା ନେଉଛନ୍ତି? I love you Sunaina, I love you so much. I am sorry sir, actually ଘରେ ଗୋଟେ ମେଡ଼ିକାଲ ଏମର୍ଜେନ୍ସି ଆସିଯାଇଥିଲା, ସେଥିପାଇଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ଠିକ୍ ଅଛି, ଆସିକି ବସନ୍ତୁ।
ଆଜ୍ଞା, ଆସ ସୁନୟନା, ଏଠି ବସ ବସ।
Please sit. Welcome everyone. Vijay, time waste ନ କରି ଇଣ୍ଟରଭ୍ୟୁ ଷ୍ଟାର୍ଟ କର।
Okay sir. Welcome everyone. A interview ହେଉଛି ଗ୍ରୁପ୍ ଇଣ୍ଟରଭ୍ୟୁ। ଯେମିତି ଗ୍ରୁପ୍ ଡିସ୍କସନ୍ ହୁଏ ଠିକ୍ ସେମିତି ଏକା ସାଙ୍ଗରେ ସମସ୍ତଙ୍କୁ କୋଶ୍ଚିନ୍ କରାଯିବ ଆଉ ସମସ୍ତେ ସମସ୍ତଙ୍କ ସାମ୍ନାରେ ଆନ୍ସର୍ ଦେବେ। ତାହେଲେ ଜଣାପଡ଼ିବ ଏ ଜବ୍ ପାଇଁ କାହାର ଯୋଗ୍ୟତା ଅଛି। ଏଇ ଶାଢ଼ୀକୁ ସମସ୍ତେ ଭଲରେ ଦେଖନ୍ତୁ। ଯଦି ଶାଢ଼ୀରେ କିଛି କମି ଅଛି, କ'ଣ କମି ଅଛି, ଆଉ ଯଦି ଶାଢ଼ୀଟି ଭଲ ହେଇଛି, ଶାଢ଼ୀର ଭଲ କ'ଣ ହେଇଛି। Give some example. First of all, sari is nicely hand stitched, but machine would have been better, but the branding is not up to the mark. ତମଠାରୁ start କରିବି। Come.
Well, first of all, the sari is nicely hand stitched.
Next you.
Next you come. Next you.
ହେ ଭୋଳା ବାବା, ତମେ ହିଁ ସାହା ଭରସା।
Mrs ସୁନୟନା Choudhury, come come. କୁହନ୍ତୁ।
This cloth is, this cloth is. Sorry Vivek ବାବୁ, ଲାଗୁଛି ମୁଁ ଇଂଲିଶରେ କିଛି କହିପାରିବିନି।
I am sorry sir, ମୁଁ ଆକ୍ଚୁଆଲି କିଛି କହିବାକୁ ଚାହୁଁଛି। ଲାଇକ୍ ଅଲ୍ ଅଫ୍ you, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଜାଣିଛନ୍ତି ସବୁ ହୀରା ଚମକେ, ଆଉ ହୀରାର ଚମକ ହିଁ ହୀରାର ପରିଚୟ। ହେଲେ ସବୁ ଚମକୁଥିବା ପଦାର୍ଥ ହୀରା ନୁହେଁ। ହୀରା ଏକ ଏମିତି ମୂଲ୍ୟବାନ ପଦାର୍ଥ ଯାହାକୁ ଆମେ କୋଇଲାରୁ ପାଇଥାଉ। ମୋ କହିବାର ଅର୍ଥ ମୁଁ ଭଲସେ ବୁଝେଇ ଦେଉଛି, କ୍ଲିୟର କରିଦେଉଛି। Sir, I am extremely sorry. ସେଦିନ ମୁଁ ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ମିଛ କହିଦେଇଥିଲି ଯେ ସୁନୟନା ବହୁତ ଭଲ ଇଂଲିଶ କହିପାରନ୍ତି, ଲେଖିପାରନ୍ତି ଆଉ ପଢ଼ିପାରନ୍ତି ବୋଲି। ଆକ୍ଚୁଆଲି ସାର୍, ସୁନୟନା ଇଂଲିଶରେ ବହୁତ poor. I am extremely sorry sir. କିନ୍ତୁ ସାର୍, ଇଣ୍ଟରଭ୍ୟୁ ପାଇଁ ଏଇ କିଛି ଦିନ ହେଲା ସେ ଆଗ୍ରହର ସହ ଇଂଲିଶ ଶିଖୁଛନ୍ତି। I Hope sir, ସେ ବହୁତ ଶୀଘ୍ର ଇଂଲିଶ ଶିଖିଯିବେ। ସେଥିପାଇଁ ସାର୍ ସେ ଟିକେ ନର୍ଭସ୍ ଅଛନ୍ତି। Trust me sir, she is the best. ସେ 100% ପ୍ରୁଫ୍ କରିକି ଦେଖେଇ ପାରିବେ sir. I request you sir, ଆପଣ ଥରେ ଖାଲି ସୁନୟନାଙ୍କ ଉପରେ ଫେଥ୍ ରଖନ୍ତୁ। ସେ ନିଶ୍ଚୟ ଆପଣଙ୍କ ଭରସାକୁ ଜିତିପାରିବେ ସାର୍, ନିଶ୍ଚୟ ଜିତିପାରିବେ।
ସୁନୟନା, ବି କମ୍ଫର୍ଟେବଲ, ତମେ ଆରାମରେ କୁହ।
Excuse me sir.
Yes.
ତମେ ଜମା ବି ନର୍ଭସ୍ ହୁଅନି ସୁନୟନା। ଦେବା ତମକୁ ଇଂଲିଶ ଶିଖେଇଥିଲା ପରା। ତମେ ଭାବ ଏଇଟା ହେଉଛି ଦେବାର କୋଚିଂ ଇନଷ୍ଟିଟ୍ୟୁଟ୍ ଆଉ ଦେବା ତମର ଟେଷ୍ଟ ନେଉଛି। Okay, I know that you can do it. ତମେ ପାରିବ ସୁନୟନା, ତମେ ବହୁତ ଭଲ ଭାବରେ ଇଂଲିଶ କହିପାରିବ। Best of luck.
This cloth color is good. This cloth is embroidery material.
This sari is good. The printing is not up to the mark. ନମସ୍କାର। Thank you, thank you very much. ହେ ଭୋଳା ବାବା, ମୁଁ କ'ଣ କିଛି ଭୁଲ କହିଲି? ତମେ ରକ୍ଷା କର ବାବା, ମୋ ଉପରେ ବିବେକ ବାବୁଙ୍କ ଜବ୍ ନିର୍ଭର କରୁଛି। ମୁଁ ଠିକ୍ କହିଲି ତ?
ତମେ ବହୁତ ବଢ଼ିଆ କହିଲ ସୁନୟନା। I am so proud of you.
Well done, Mrs. Sunayana Choudhury, well done. Thank you, Sunayana Choudhury. ତମେ ଆଜି ପ୍ରୁଫ୍ କରିଦେଲ ବିନା ଡିଗ୍ରୀରେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ହୁଏ। କେବଳ ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର, ଯାହା ତମ ପାଖରେ ଅଛି।
Thank you sir, thank you very much.
You are welcome.
Thank you sir, thank you so much.
Bijay, give the appointment letter to Mrs. Sunayana Choudhury.
Okay sir.
Really Sunayana, ତମେ ଯାହା କହିଲ କରିକି ଦେଖେଇଲ। Thank you, thank you so much. ଆଉ ହଁ, ତମ ଚେଷ୍ଟା ଆଉ ତମ ସାହସ ଆଗରେ ମୁଁ ସିରିୟସଲି ହାର ମାନିଗଲି। You are great. You are my perfect wife. I love you, Sunayana. I love you so much. I love you. Finally ଆଜି ତମ ପାଇଁ ମୁଁ ମୋ ଡ୍ରିମ୍କୁ ଫୁଲଫିଲ୍ କରିବାକୁ ଯାଉଛି ସୁନୟନା। ମୁଁ ଏବେ ମୋ ନିଜ ଗୋଡ଼ରେ ଛିଡ଼ା ହେଇପାରିବି।
ବିବେକ ବାବୁ, ତମେ ଡ୍ରିମ୍ ଦେଖିଥିଲ ଆଉ ସେ ଡ୍ରିମ୍ ଯେମିତି ହେଲେ ବି ପୁରା ହେଇଥାନ୍ତା। ହେଲେ ମୁଁ ଯାହା ଭାବି ନଥିଲି, ମୋର ଆଜି ସେଇ ସ୍ୱପ୍ନ ପୂରଣ ହେଇଛି। ସତରେ ବିବେକ ବାବୁ, ମୁଁ ସ୍ୱପ୍ନରେ ବି ଭାବିନଥିଲି ମୁଁ ଚାକିରି କରିପାରିବି ବୋଲି। ଏସବୁ କେବଳ ତମ ପାଇଁ ସମ୍ଭବ ହେଇପାରିଛି। Thank you Vivek babu, thank you, thank you, thank you very much.
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି ସୁନୟନା। ତମେ ଇଂଲିଶରେ ଇଣ୍ଟରଭ୍ୟୁ ଦେଲ, ଜବ୍ରେ ସିଲେକ୍ଟ ବି ହେଲ, ତାପରେ ବି ନିଜ ସ୍ୱାମୀକୁ ଖାଲି thank you କହିକି କାମ ଚଳେଇ ଦଉଛ। ଆରେ କିଛି ନହେଲେ କମ୍ ସେ କମ୍ ଗୋଟେ ତ ଦିଅ।
ବିବେକ ବାବୁ, ତମେ ଆଜିକାଲି ବହୁତ ଦୁଷ୍ଟ ହେଇଗଲଣି।
ତାର କାରଣଟା ବି ତମେ
ଏଇଟା କ'ଣ ଜାଗା?
ସୁନୟନା। ତମେ ବୋଧେ ଜାଣିନ, ଏମିତି ଖୋଲା ଜାଗାରେ ଖୁଲ୍ଲମ ଖୁଲ୍ଲା ପ୍ରେମ କରିବାର ମଜାଟା ଟିକେ ନିଆରା। ଓ ଛାଡ଼ ସେସବୁ କଥା, ଜଲ୍ଦି ଆଗକୁ ବଢ଼, ନହେଲେ କିଏ ଚାଲି ଆସିବେ। କମନ୍।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି।
ଓଇ ଚିଟର!
ଆଜିକାଲି ପବନ ବାସେ ଖାଲି ଫଗୁଣ।
ଆରେ ପ୍ଲିଜ ସୁନୟନା, କିଛି ନହେଲେ ଆଟଲିଷ୍ଟ I love you ତ କହିଦିଅ। ଆରେ ପ୍ଲିଜ କୁହ। ଓକେ ବାବା ଓକେ, ତମକୁ I love you କହିବା ପାଇଁ ଲାଜ ଲାଗୁଛି ନା? ଠିକ ଅଛି, ଯଦି ତମକୁ ତମ ମନ କଥା କହିବା ପାଇଁ ଲାଜ ଲାଗୁଛି, ତାହେଲେ ମୋ ପାଖରେ ଆଉ ଗୋଟେ ଆଇଡ଼ିଆ ବି ଅଛି। ଦେଖିବ, ତମେ ତମ ମନ କଥା ନିଶ୍ଚୟ ମୋ ସାମ୍ନାରେ କହିପାରିବ।
କ'ଣ ସେ ଆଇଡ଼ିଆ?
ସେ ଆଇଡ଼ିଆଟା ହେଲା, ଆଜି ଆମେ ଦି ଜଣ ବୁଲିବାକୁ ଯିବା।
ବୁଲିବାକୁ?
ହଁ, ଆମର ଏ ସକ୍ସେସର ଖୁସି ପାଇଁ ଆଜି ଆମେ ସାଙ୍ଗ ହେଇକି ବୁଲିବା। କ'ଣ କହୁଛ? ମୋତେ ଲାଗୁଛି ଆଜି ଆମେ ସାଙ୍ଗ ହେଇକି ବୁଲାବୁଲି କରିବା ଭିତରେ ହୁଏତ ତମେ ତମ ମନ କଥା ମୋତେ ଆଜି କହିପାରିବ। ମୁଁ ଠିକ୍ କହିଲି ନା?
ହଁ, ତମେ ଠିକ୍ କହିଲ ଯେ, ହେଲେ ଆମ ଏଇ ସକ୍ସେସ୍ ପଛରେ ଆଉ ଜଣଙ୍କର ବି ହାତ ଅଛି।
ତମେ କାହା କଥା କହୁଛ?
ଦେବା ସାର୍। ସେ ଯଦି ମୋତେ ଇଂଲିଶ ଶିଖେଇ ନଥାନ୍ତେ, ତାହେଲେ ଇଣ୍ଟରଭ୍ୟୁରେ ମୁଁ କ'ଣ ଏତେ ଭଲ ଇଂଲିଶ କହିପାରିଥାନ୍ତି?
Yes, you are right. ଦେବା ବିନା ଏସବୁ ଜମା ବି ସମ୍ଭବ ହେଇପାରିନଥାନ୍ତା।